ଓଡ଼ିଆ କଳାକାରଙ୍କ ସ୍ୱର ପରିବାର ତରଫରୁ ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଅଗଷ୍ଟ 15 ସ୍ବାଧୀନତା ଦିବସ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ସଭାପତିଙ୍କ ସହିତ ଅନେକ କଳାକାର ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସଭାପତି ଶ୍ରୀଧର ମାର୍ଥା ପତାକା ଉତ୍ତୋଳନ କରିବା ସହିତ ସମସ୍ତ କଳାକାରମାନଙ୍କୁ ଅନୁଷ୍ଠାନ ଅଗ୍ରଗତି ତଥା ଉନ୍ନତି ବିଷୟରେ ଅଭିଭାଷଣ ରଖିଥିଲେ। ଅନୁଷ୍ଠାନ ବରିଷ୍ଠ କଳାକାର ଶ୍ରୀ ପରାଗ ପଟ୍ଟନାୟକ ମଧ୍ୟ ତାଙ୍କ ଅଭିଭାଷଣ ରଖିଥିଲେ। ସର୍ବଶେଷରେ ସମସ୍ତେ ଏକତ୍ର ଜାତୀୟ ସଙ୍ଗୀତ ଗାନ କରିଥିଲେ। ଉପସଭାପତି ଧନ୍ୟବାଦ ଜ୍ଞାପନ କରିଥିଲେ। ଯେଉଁ କଳାକାର ପ୍ରମୁଖ ଉପସ୍ଥିତ ଥିଲେ, ସେମାନେ ହେଲେ ସଭାପତି ଶ୍ରୀଧର ମାର୍ଥା, ପରାଗ ପଟ୍ଟନାୟକ, ସୁରଜିତ ପରିଡ଼ା, କାବେରୀ ଶତପଥୀ, ସତ୍ୟ ସାହୁ, ମନୀଷା ରଥ, ମୃଣ୍ମୟ ରାଜନାରାୟଣ ପଣ୍ଡା, ରାଜେଶ ଅଗ୍ରୱାଲ, ଦୀପକ ପଣ୍ଡା, ରାଜେଶ ଧଳସାମନ୍ତ, ତୁଷାରକାନ୍ତି, ଲିପିକା ମହାନ୍ତି, ବିଶାଲ ସାହୁ, କୁସୁମ ତ୍ରିପାଠୀ, ସୁକାନ୍ତି ମହାପାତ୍ର, ଆଲୋକ ପଣ୍ଡା, କୁଳମଣି ସାହୁ, ଭବାନୀ ଶଙ୍କର, ସୀନା ମହାନ୍ତି, ଦୀପା ଗିରି, ମିଥୁନ ପ୍ରଧାନ, ସାର୍ଥକ ପ୍ରଧାନ, ଅଚ୍ୟୁତାନନ୍ଦ। ଭୁବନେଶ୍ୱର ବ୍ୟୁରୋ ଚିଫ୍ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ରେକର୍ଡ କରିଛି, କୁହ।
भारत माता की वंदे वंदे।